ଭାଇ, ମୋର ବନ୍ଧୁ ବାନ୍ଧବୀ, ଆପଣମାନେ ସମସ୍ତେ ଯାହା କହିବି ସତ କହିବି। ମୋର ଜୀବଦଶାରେ ଏତେ ବର୍ଷର ମୋର ଯେଉଁ ଅଭିନୟ ଜୀବନ ଭିତରେ ମୁଁ କୌଣସି ଖରାପ ଚର୍ଚ୍ଚାକୁ ଆସିନାହିଁ। ଠାକୁର ଆଶୀର୍ବାଦ ଦିଅନ୍ତୁ ଭଗବାନ, କୌଣସି ଖରାପ ଚର୍ଚ୍ଚାକୁ ମୁଁ ଯିବି ନାହିଁ, କୌଣସି ମୋର କମେଣ୍ଟସ୍ ଦେବିନି ମୋର କଳାକାର ଭାଇ ଭଉଣୀଙ୍କ ବିଷୟରେ। ସେ ବିଲକୁଲ ସେଥିରେ ନାହିଁ। ମୋତେ ବର୍ତ୍ତମାନ ନାହିଁ, ବର୍ତ୍ତମାନ ପରିସ୍ଥିତି ଯାହା, ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିବା ନାହିଁ। ମୁଁ ଆସିଛି, ସବୁ ଅଲଗା ଦିଗ ଅଛି। ଆମେ ଭଗିଆ ଭାରିଜା କଥା ଆସିବା। ମୁଁ ଭଲ, ମୋର ସ୍ତ୍ରୀ ଭାରିଜା ଭଲ, ମୋ ସିନେମା ଭଲ। ଆପଣଙ୍କୁ ହାତ ଯୋଡ଼ି କହିବି ଯେ ଓଡ଼ିଆ ସିନେମାକୁ ବଞ୍ଚିବାକୁ ଯଦି ଚାହୁଁଛନ୍ତି, ଏଭଳି ଭଲ ସିନେମା ଆପଣ ଦେଖନ୍ତୁ, ମୌଳିକ ଓଡ଼ିଆ ସିନେମା ଦେଖନ୍ତୁ। ଅଗଷ୍ଟ 9ରେ ରିଲିଜ୍ ହେଉଛି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆମନ୍ତ୍ରଣ ରହିଲା, ଆପଣ ଆସିବେ ଏବଂ ଆଶୀର୍ବାଦ ଦେବେ। ଏବଂ ଏମିତି ଆପଣ ଆଶୀର୍ବାଦ ଦେଲେ ଆମେ ଯେଉଁ ଓଡ଼ିଆ ସିନେମାକୁ ଆପଣ ଟିକେ ଅଭିମାନ କରିଛନ୍ତି, ତ ଏମିତି କିଛି ସିନେମା ଦେଖିଲେ ଆପଣଙ୍କ ଅଭିମାନ ଦୂରେଇ ହେଇଯିବ। ଏବଂ ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ ଆମେ ଆହୁରି ଭଲ ସିନେମା କରିବାକୁ ପ୍ରୟାସ କରିବୁ।
ଭାଉଜ ମାନେ ଆପଣଙ୍କ ଭାରିଜା କ'ଣ କହିଲେ ଏ ସିନେମା ନେଇ, ସିଏ କେତେ ଏକ୍ସାଇଟେଡ୍ ଅଛନ୍ତି?
ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ସେ ଭାରିଜା ଶବ୍ଦ ଦେଖିକି ଆହୁରି ଏକ୍ସାଇଟେଡ଼ ଅଛନ୍ତି। ଏବଂ ମୋତେ ବି କିଛି ଲୋକ କହିଲେ, ଆଚ୍ଛା ହରି ଭାଇ, ଆପଣ ଭଗିଆ ଭାରିଜା ଟାଇଟଲ୍ ଦେଲେ, ଭଗିଆ ମାଇପ ଦେଲେନି? ମୁଁ କହିଲି ମାଇପ ତ ଖରାପ ଶବ୍ଦ ନୁହଁ, ଗ୍ରାମୀଣ ଦେଶୀ ଶବ୍ଦ ହେଲା। ତେଣୁ ସ୍ତ୍ରୀର ଗୋଟେ ଇଏ ଶବ୍ଦ, ପ୍ରତିଶବ୍ଦ। ତେଣୁ ଆମେ ସେମିତି କିଛି ନାହିଁ। ଭଗିଆ ଭାରିଜା ଦେଖିବାକୁ ସମସ୍ତେ ଆସିବେ। ଏବଂ ଯିଏ ଭାରିଜା ଶବ୍ଦ ଜାଣିନାହାନ୍ତି ତାଙ୍କୁ ବି କହୁଛି, ନା ସ୍ତ୍ରୀର ଅନ୍ୟ ନାଁ ଗୋଟେ ଭାରିଜା। ଆପଣମାନେ ଆସିବେ, କମେଡ଼ି ଅଛି, ଟ୍ରାଜେଡ଼ି ଅଛି, ରୋମାନ୍ସ ଅଛି, ଲଭ୍ ଅଛି। ଲାଷ୍ଟରେ ଗୋଟେ ମେସେଜ୍ ନେଇ ଘରକୁ ଫେରିବେ। ଜୟ ଜଗନ୍ନାଥ।